ଥରେ ଗୋଟିଏ ଜଙ୍ଗଲରେ ବହୁତ ଗୁଡ଼ାଏ ଚଢ଼େଇ ତାଙ୍କ ଛୁଆମାନଙ୍କ ସହ ରହୁଥିଲେ। ସେହି ଜଙ୍ଗଲରେ ଗୋଟିଏ ଡାହାଣୀ ଶୁଆ ରହୁଥିଲା। ସେ ରାତିରେ ଆସି ଚଢ଼େଇ ଓ ତାଙ୍କ ଛୁଆମାନଙ୍କୁ ନେଇ ଚାଲିଯାଏ ଆଉ ତାଙ୍କୁ ମାରିଦିଏ। ଦିନେ ରାତିରେ ଟିକି ଚଢ଼େଇ ଓ ତାର ପୁଅ ଟିନୁ
ବେଳେ ଡାହାଣୀ ଶୁଆ ସେଠାରେ ପହଞ୍ଚିଯାଏ।
ଏତେ ରାତିରେ ଏଠି? ଆଜି ତ ବିନା ପରିଶ୍ରମରେ ଏଠି ଖାଦ୍ୟ ମିଳିଗଲା।
ମୋତେ ମାର ନାହିଁ, ମୋତେ ଯିବାକୁ ଦିଅ।
ଯିବାକୁ ଦେବି? ଏତେ ସହଜରେ ପୁଣି? ତୁ ତ ମୋର ଆଜି ଖାଦ୍ୟ ହବୁ।
ଡାହାଣୀ ଶୁଆ ଟିନୁକୁ ମାରିଦିଏ ଓ ତାକୁ ନେଇ ଚାଲିଯାଏ। ସେତେବେଳେ ପାଖ ଗଛରେ ବସିଥିବା ମିକୁ କାଉ ତାହା ଦେଖିଦିଏ। ସେ ଡରିଯାଇ କାହାକୁ କିଛି କହେ ନାହିଁ। ତା ପରଦିନ ସକାଳୁ ଟିକି ଚଢ଼େଇ ନିଦରୁ ଉଠି ତାର ପୁଅକୁ ନ ପାଇ ସେ କାନ୍ଦିବାକୁ ଲାଗେ ଓ କହେ, ଆରେ ମୋ ପୁଅ ଟିନୁ କୁଆଡ଼େ ଗଲା? କେଉଁଠି ମଧ୍ୟ ଦେଖାଯାଉନାହିଁ। ଜଙ୍ଗଲର ସବୁ ଚଢ଼େଇ ଟିକି ଚଢ଼େଇକୁ କାନ୍ଦୁଥିବାର ଦେଖି ତା ପାଖକୁ ଆସନ୍ତି।
ଆରେ ଟିକି ଭଉଣୀ, କ'ଣ ହେଲା? କାହିଁକି କାନ୍ଦୁଛ?
ମୋର ପୁଅ ଟିନୁ କାଲିଠାରୁ ହଜିଯାଇଛି, କୁଆଡ଼େ ମଧ୍ୟ ମିଳୁନାହିଁ।
ଟିକି ଭଉଣୀ, କାଲି ରାତିରେ ମୁଁ ତୁମ ପୁଅ ଟିନୁକୁ ଦେଖିଥିଲି। ସେ ସେଇ ଡାହାଣୀ ଶୁଆ ପାଖରେ ଥିଲା। ମୁଁ ମୋର ବସାରୁ ଲୁଚି ଦେଖୁଥିଲି। ସେଇ ଡାହାଣୀ ଶୁଆ ତୁମର ପୁଅ ଟିନୁକୁ ମାରିଦେଇ ତାକୁ ନେଇ ଚାଲିଗଲା।
ମୋ ପୁଅ ସହ କ'ଣ ହୋଇଗଲା? ମୁଁ ତାକୁ ମନା ମଧ୍ୟ କରିଥିଲି ରାତିରେ ବସାରୁ ବାହାରକୁ ନ ଯିବା ପାଇଁ। ସେ ମୋ କଥା ଶୁଣିଲା ନାହିଁ, ଆଉ ସେ ଡାହାଣୀ ଶୁଆ ତାକୁ ମାରିଦେଲା।
ଆମକୁ ସେଇ ଡାହାଣୀ ଶୁଆର କିଛି ଗୋଟିଏ କରିବାକୁ ହେବ। ସେ ତ ଆମ ସମସ୍ତଙ୍କୁ ଡରାଇକି ରଖିଛି। ସବୁଦିନ ରାତିରେ ଆସୁଛି ଓ ଚଢ଼େଇମାନଙ୍କୁ ମାରି ତା ସହିତ ନେଇକି ଚାଲି ଯାଉଛି। ଯଦି ଏମିତି ଚାଲିଲା, ତାହେଲେ ଏଇ ଜଙ୍ଗଲ ଦିନେ ଖାଲି ପଡ଼ିଯିବ।
ମୋ ପାଖରେ ଏହାର ସମାଧାନ ଅଛି। ମୁଁ ଗୋଟିଏ ଏମିତି ତାନ୍ତ୍ରିକ ପକ୍ଷୀକୁ ଜାଣିଛି, ଯିଏକି ଆମକୁ ଏହି ଡାହାଣୀ ଶୁଆଠାରୁ ବଞ୍ଚାଇ ପାରିବ। କାଉ ଭାଇ, ତୁମେ ଶୀଘ୍ର ସେହି ତାନ୍ତ୍ରିକକୁ ଏଠିକୁ ନେଇ ଆସ। ସେଇ ତାନ୍ତ୍ରିକ ଚଢ଼େଇ ପାହାଡ଼ ଭିତର ଗୁମ୍ଫାରେ ରହେ। ସେ କେବଳ ରାତିରେ ଦେଖା ଦିଅନ୍ତି। ଆମେ ସବୁ ଚଢ଼େଇ ଆଜି ରାତିରେ ଡାହାଣୀ ଶୁଆଠାରୁ ଲୁଚି ସେଇ ପାହାଡ଼କୁ ଯିବା ଓ ତାକୁ ସବୁ କଥା କହିବା।
ସବୁ ପକ୍ଷୀ ସେହି ଡାହାଣୀ ଶୁଆଠାରୁ ଲୁଚିକି ତାନ୍ତ୍ରିକ ପାଖକୁ ଯାଆନ୍ତି ଓ ତାକୁ ସବୁ କଥା କୁହନ୍ତି।
ତୁମେ ଯେଉଁ ଡାହାଣୀ ଶୁଆ କଥା କହୁଛ, ସେ ଗୋଟିଏ ଶକ୍ତିଶାଳୀ ଡାହାଣୀ ଅଟେ। ତାକୁ ଧରିବା ସହଜ ନୁହେଁ।
ତାନ୍ତ୍ରିକ ଭାଇ, ତାହେଲେ ଆମକୁ ସେଇ ଡାହାଣୀ ଶୁଆଠାରୁ ବଞ୍ଚିବାର କୌଣସି ଗୋଟିଏ ଉପାୟ କୁହ। ଏବେ ପର୍ଯ୍ୟନ୍ତ ସେ ଜଙ୍ଗଲର ବହୁତ ପକ୍ଷୀକୁ ମାରିଦେଲାଣି।
ସେହି ଡାହାଣୀ ଶୁଆ ରାତିରେ ହିଁ ଜଙ୍ଗଲକୁ ଆସୁଛି। ଆମେ ତାକୁ ଧରିବାକୁ ହେଲେ ଗୋଟେ ଚଢ଼େଇର ଛୁଆକୁ ତା ଆଗରେ ରଖିବାକୁ ହେବ ଓ ଆମେ ତା ପଛରେ ଲୁଚିଯିବା। ଯେମିତି ସେ ସେଇ ଚଢ଼େଇକୁ ମାରିବାକୁ ଆସିବ, ଆମେ ସମସ୍ତେ ମିଶି ତାକୁ ଧରିଦେବା ଓ ମୁଁ ମୋର ମନ୍ତ୍ରରେ ତାକୁ ମାରିଦେବି।
ଠିକ୍ ଅଛି, ତାହେଲେ ଆପଣ ଏବେ ଆମ ସହିତ ଚାଲନ୍ତୁ। ସେହି ଡାହାଣୀ ଶୁଆ ଏହି ସମୟରେ ଜଙ୍ଗଲକୁ ଆସେ।
ସବୁ ଚଢ଼େଇ ତାନ୍ତ୍ରିକ ସହିତ ଜଙ୍ଗଲକୁ ଆସନ୍ତି ଆଉ ଗୋଟିଏ ଚଢ଼େଇର ଛୋଟ ପୁଅକୁ ସେଠାରେ ଠିଆ କରିଦିଅନ୍ତି ଓ ଲୁଚି ଯାଆନ୍ତି। କିଛି ସମୟ ପରେ ସେହି ଡାହାଣୀ ଶୁଆ ସେଠାକୁ ଆସେ। ହା ହା ହା, ଆରେ ୱାହ, ଆଜି ମଧ୍ୟ ବିନା ପରିଶ୍ରମରେ ଖାଦ୍ୟ ମିଳିଗଲା। ଏବେ ଏହାକୁ ମାରି ଖାଇଦେବି।
ତାନ୍ତ୍ରିକ ଭାଇ, ଶୀଘ୍ର କିଛି କର, ନହେଲେ ସେ ଡାହାଣୀ ଶୁଆ ସେଇ ଚଢ଼େଇ ଛୁଆକୁ ମାରିଦେବ।
ତାନ୍ତ୍ରିକ ଚଢ଼େଇ ଉଡ଼ି ଉଡ଼ି ସେଇ ଡାହାଣୀ ଶୁଆ ପାଖକୁ ଯାଏ।
ଡାହାଣୀ ଶୁଆ, ତୁ ଏହି ଚଢ଼େଇର ଛୁଆକୁ ଛାଡ଼ି ଚାଲିଯା, ନହେଲେ ମୁଁ ତୋତେ ମାରିଦେବି। ଯଦି ତୁମମାନଙ୍କ ଭିତରୁ କେହି ବି ମୋ ପାଖକୁ ଆସିବ, ତାହେଲେ ମୁଁ ଏହାକୁ ମାରିଦେବି।
ତାନ୍ତ୍ରିକ ଚଢ଼େଇ ଯେମିତି ଆଗକୁ ବଢ଼େ, ଡାହାଣୀ ଶୁଆ ସେଇ ଚଢ଼େଇର ଦୁଇଟି ଡେଣାକୁ କାଟିଦିଏ।
ତାନ୍ତ୍ରିକ ଚଢ଼େଇ, ତୁମେ ଯେମିତି ହେଲେ ମଧ୍ୟ ଏହି ଚଢ଼େଇ ଛୁଆକୁ ବଞ୍ଚାଅ, ନହେଲେ ସେଇ ଡାହାଣୀ ଶୁଆ ତାକୁ ମାରିଦେବ।
ଡାହାଣୀ, ତୁ ଏହାକୁ ଛାଡ଼, ନହେଲେ ମୁଁ ତୋତେ ମୋର ମନ୍ତ୍ରରେ ପୋଡ଼ି ପାଉଁଶ କରିଦେବି। କୌଣସି ମନ୍ତ୍ର ମୋ ଉପରେ କାମ କରିବ ନାହିଁ। ମୁଁ ବହୁତ ଶକ୍ତିଶାଳୀ ଅଟେ। ମୋତେ ମାରିବା ଏତେ ସହଜ ନୁହେଁ। ଠିକ୍ ଅଛି, ଯଦି ତୁ ବଞ୍ଚିପାରିବୁ ତାହେଲେ ବଞ୍ଚିକି ଦେଖା ମୋ ମନ୍ତ୍ର ଠାରୁ।
ତାପରେ ତାନ୍ତ୍ରିକ ଚଢ଼େଇ ଓ ଡାହାଣୀ ଶୁଆର ଲଢ଼େଇ ହୁଏ। କିଛି ସମୟ ପରେ ତାନ୍ତ୍ରିକ ଚଢ଼େଇର ମନ୍ତ୍ରରେ ଡାହାଣୀ ଶୁଆ ଦୁର୍ବଳ ହେବାକୁ ଲାଗେ। ସେ ସେଇ ଚଢ଼େଇ ଛୁଆକୁ ତାନ୍ତ୍ରିକ ଚଢ଼େଇର ମନ୍ତ୍ର ଆଗରେ ରଖିଦିଏ। ତାନ୍ତ୍ରିକ ଚଢ଼େଇର ମନ୍ତ୍ର ଦ୍ୱାରା ଚଢ଼େଇ ଛୁଆର ସବୁ ପର ପୋଡ଼ିଯାଏ।
ତାନ୍ତ୍ରିକ ଚଢ଼େଇ, ଏ କ'ଣ ହେଉଛି? ସେଇ ଡାହାଣୀ ଶୁଆ ତୁମକୁ ମଧ୍ୟ ହରାଇଦେବ। କିଛି କର ତାନ୍ତ୍ରିକ ଭାଇ।
ଡାହାଣୀ ଶୁଆ, ଆଜି ତ ମୁଁ ତୋତେ ମାରିକି ହିଁ ରହିବି।
ତାନ୍ତ୍ରିକ ଚଢ଼େଇ ତାର ଶକ୍ତିଶାଳୀ ମନ୍ତ୍ର ଦ୍ୱାରା ସେଇ ଡାହାଣୀ ଶୁଆକୁ ପୋଡ଼ି ପାଉଁଶ କରି।